ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ଦିନ ପରେ ଗୋଟେ ଜେଲ୍ରେ ରେଡ୍ ହେଇଛି ପୋଲିସ ତରଫରୁ, ଝାରସୁଗୁଡ଼ା ଏସ୍ପି ପି ପରମାରଙ୍କର ନିର୍ଦ୍ଦେଶ କ୍ରମେ ଆଉ ତାଙ୍କର ତତ୍ତ୍ୱାବଧାନରେ ଏସ୍ଡିପିଓ ଝାରସୁଗୁଡ଼ା, ଆଇଆଇସି, ଟାଉନ୍ ଥାନା, ସଦର ଥାନାର ଅଫିସର ଏବଂ ଦୁଇ ପୋଲିସ ଷ୍ଟେସନର ଅଫିସରମାନେ ଏବଂ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗେ ଅକସ୍ମାତ ଝାରସୁଗୁଡ଼ା ଜେଲରେ ରେଡ୍ କରାଯାଇଥିଲା, ଯେନେକି ବିଭିନ୍ନ ମାଦକ ଦ୍ରବ୍ୟ ପୋଲିସ ସିଜ୍ କରିଛନ୍, ଯେନ୍ଟାକି ବିଡ଼ି ପ୍ୟାକେଟ୍, ସିଗାରେଟ୍ ପ୍ୟାକେଟ୍, ଖଇନି ପ୍ୟାକେଟ୍, ଗୁଟକା ପ୍ୟାକେଟ୍, ଚିଲମ ଏଗୁଡ଼ାକ ସିଜ୍ କରାଯାଇଛି ଜେଲ୍ ଭିତରୁ କଏଦୀମାନଙ୍କରନୁ। ତ ବହୁତ ଦିନ ପରେ ବର୍ତ୍ତମାନ ଗୋଟେ ପାର୍ବଣ ଋତୁ ଚାଲୁଛେ, ପୋଲିସ ବି, ଝାରସୁଗୁଡ଼ା ଜିଲ୍ଲା ପୋଲିସ ବି ସଜାଗ ଅଛେ। ତ ବର୍ତ୍ତମାନ ବହୁତ ଦିନ ପରେ ଜେଲରେ ରେଡ୍ ହେଇଛେ ଆଉ ସେନୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗୁଡ଼ାକ ସିଜ୍ କରାଯାଇଛେ। ଆଉ ଇ ରେଡ୍ର ନେତୃତ୍ୱ ନିଜେ ଏସ୍ପି ନେଇଥିଲେ। ଏସ୍ଡିପିଓ, ଏସ୍ପି, ଟାଉନ୍ ଥାନା, ସଦର ଥାନାର ଅଫିସରମାନେ ଏବଂ ଚାରି ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗେ ଅକସ୍ମାତ ଝାରସୁଗୁଡ଼ା ଜେଲ୍ ଅଛେ, ସବ୍ ଜେଲ୍, ସେନେ ଚଢ଼ଉ କରାଯାଇଥିଲା ଏବଂ ସେନେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସିଜ୍ କରାଯାଇଛେ, ଯେମିତିକି ବିଡ଼ି ପ୍ୟାକେଟ୍ ଅଛେ, ସିଗାରେଟ୍ ପ୍ୟାକେଟ୍ ଅଛେ, ଖଇନି ପ୍ୟାକେଟ୍ ଅଛେ, ଗୁଟକା ପ୍ୟାକେଟ୍ ଆଉ ଗଞ୍ଜେଇ ଚିଲମ ବି ଅଛେ। ତ ବହୁତ ଏଇଟା ବର୍ତ୍ତମାନ ଯେହେତୁ ପାର୍ବଣ ଋତୁ, ଅପରାଧକେ ନିୟନ୍ତ୍ରଣ କରବାର୍ ଲାଗି ବୋଲିକିରି ପୋଲିସ ତରଫରୁ ବା ଜିଲ୍ଲା ପୋଲିସ ତରଫରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛେ, ଯେମିତି ଜେଲ୍ରେ ରେଡ୍ କରାଯାଇଛେ ଏବଂ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେନୁ ସିଜ୍ କରାଯାଇଛେ। ତ ଯେହେତୁ ପାର୍ବଣ ଋତୁ, ପୋଲିସ ବି, ଝାରସୁଗୁଡ଼ା ଜିଲ୍ଲା ପୋଲିସ ବି ତୀକ୍ଷ୍ଣ ନଜର ରଖିଛେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ ଉପରେ ଏବଂ ଆଜି ସେ କ୍ରମରେ ଝାରସୁଗୁଡ଼ା ଜେଲରେ ରେଡ୍ ମରାଯାଇଛି ଏବଂ ରେଡ୍ରେ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଗୁଡ଼ାକ ବି ସିଜ୍ କରାଯାଇଛି। ତ ଏନ୍ତା କାମକେ ଜନସାଧାରଣ, ଝାରସୁଗୁଡ଼ା ଜନସାଧାରଣ ତରଫରୁ ବି ସ୍ୱାଗତ କରାଯାଇଛି ଯେ ଏନ୍ତା ରେଡ୍ ମଝି ମଝିରେ ହେବାର ନିହାତି ରୂପେ ଆବଶ୍ୟକ ବୋଲିକି ମତ ପ୍ରକାଶ ପାଇଛେ। ଝାରସୁଗୁଡ଼ା ଜେଲରେ ଝାରସୁଗୁଡ଼ା ପୋଲିସ ତରଫରୁ ଏଇଟା ରେଡ୍ ମରାଯାଇଛି।